ହ୍ୟାଲୋ ଭାଇ, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆମ ଗହଣରେ ଅଛନ୍ତି ଶ୍ରୀତମ ଭାଇ, ଆସନ୍ତୁ କଥାବାର୍ତ୍ତା କରିବା। ହାଇ ଶ୍ରୀତମ ଭାଇ, ନମସ୍କାର। କେମିତି ଅଛନ୍ତି, କ'ଣ ଖବର?
ବହୁତ ବଢ଼ିଆ ଅଛି। ବହୁତ ଦିନ ପରେ ମୋର କଲେଜକୁ ଆସିଲି, ଯେଉଁଠି ମୁଁ ପାଠ ପଢ଼ୁଥିଲି, କ୍ରାଇଷ୍ଟ କଲେଜ। ତ NCC campus, arts campus ସବୁ ଏଇଠି ଠିଆ ହେଇକି ମୋତେ ବହୁତ ମୋର ଯେଉଁ ପୁରୁଣା ସ୍ମୃତି ଥିଲା ସବୁ ମନେ ପଡ଼ିଗଲା। ବହୁତ ବର୍ଷର ସ୍ମୃତି। ଏଠି କେମିତି ଆମେ ଖେଳୁଥିଲୁ, କେମିତି ବସୁଥିଲୁ, କେମିତି ଗ୍ରୁମିଂ କରୁଥିଲୁ, ସେଇ କଥା ଗୁଡ଼ାକ ହେଉଛି ସବୁ ମନେ ପଡ଼ିଯାଉଛି।
ଆଚ୍ଛା ଶ୍ରୀତମ ଭାଇ, ଖ୍ରୀଷ୍ଟ ମହାବିଦ୍ୟାଳୟରେ କିଏ କିଏ ପାଠ ପଢ଼ୁଥିଲେ, କୋଉ କୋଉ ବରିଷ୍ଠ କଳାକାର ମାନେ ଏଠି ପାଠ ପଢ଼ିଛନ୍ତି, କିଛି ମାନେ ଖବର ଅଛି ମାନେ ଆପଣଙ୍କ ପାଖରେ?
ବହୁତ ବହୁତ କଳାକାର ମାନେ ଏଠି ପାଠ ପଢ଼ିଛନ୍ତି। ଯେମିତି ହେମନ୍ତ ଦାସଙ୍କଠୁ ଆରମ୍ଭ କରି ଗ୍ରେଟ୍ ହେମନ୍ତ ଦାସ, ହର ପଟ୍ଟନାୟକ, ସେମିତି ବହୁତ ବହୁତ କଳାକାର ମାନେ ଏଠି ପାଠ ପଢ଼ିଛନ୍ତି। କଟକର ଅଲମୋଷ୍ଟ ଅଲ୍ କହିବି ଯେଉଁମାନେ ଆର୍ଟିଷ୍ଟ, ଲିଡ଼ିଂ ଆର୍ଟିଷ୍ଟ ମାନେ ଏଠି ହେଉଛି ପାଠ ପଢ଼ିଛନ୍ତି। ତେଣୁ ନିଶ୍ଚିତ ଭାବରେ ଭଲ ଲାଗେ। ଏଠି ଆମେମାନେ ନାଟକ କରୁଥିଲୁ, ଡ୍ରାମା କରୁଥିଲୁ ଏବଂ ଏଠି ଗୋଟେ ହେଉଛି ଡ୍ରିମ୍ ଫେଷ୍ଟ ପ୍ରୋଗ୍ରାମ ହେଉଥିଲା। ମୁଁ ଏଇ କଲେଜର ହେଉଛି ଡ୍ରାମାଟିକ୍ ସେକ୍ରେଟାରୀ ଥିଲି। ତେଣୁ ସେଇ ହିସାବ ମୁଁ ରିପ୍ରେଜେଣ୍ଟ କରୁଥିଲି ଏବଂ ଆୱାର୍ଡ଼ ଆଣିକି ମଧ୍ୟ କଲେଜକୁ ଆସିଛି। ତେଣୁ ନିଶ୍ଚିତ ଭାବରେ ମୋତେ ଏଇ ଜାଗାରେ ଠିଆ ହେଲେ ମୋତେ ମୋର କଳା ଜୀବନ, ମୋର ହେଉଛି ଯେଉଁ କମ୍ପିଟିସନର ଲାଇଫ୍ ମୋର ଏଇଠୁ ଆରମ୍ଭ ହୋଇଛି। ଏଠି ମୁଁ ଫିଲୋସଫିରେ ମାନେ ଗ୍ରାଜୁଏସନ୍ ହେଉଛି କମ୍ପ୍ଲିଟ୍ କଲି। ତେଣୁ ଭାରି ବଢ଼ିଆ ଲାଗୁଛି। ପୁରୁଣା ସ୍ମୃତି, ପୁରୁଣା ଜାଗା, ଗୋଟେ 5 ବର୍ଷ ମୁଁ ସମୟ ଏଠି ବିତେଇଥିଲି, ସେ କଥା ମନେ ପଡ଼ିଯାଉଛି। ଏଇଠି ଆମର ପେଣ୍ଡାଲ ଆମେ କରୁଥିଲୁ। ସେଠି ଭିତରେ ଟିକେ ଇକୋ ହୁଏ ବୋଲି ଆମେ ମାନେ ବାହାରେ ଏଠି ଷ୍ଟେଜ୍ କରିକି ଆମେ ଏଠି ହେଉଛି ଫଙ୍କସନ୍ ବି କରୁ। ତେଣୁ ଡ୍ରାମାଟିକ୍ ଫଙ୍କସନ୍ ମୋର ମୁଁ ଏଇଠି କରିଥିଲି। ତେଣୁ ବହୁତ ବଢ଼ିଆ ଲାଗୁଛି ପୁରୁଣା ସ୍ମୃତିକୁ ମନେ ପକେଇ।
ମୁଁ ବି ଏଠି ପାଠ ପଢ଼ିଥିଲି, +3 ଆର୍ଟ୍ସ ଏଇଠି ପଢ଼ିଥିଲି 3 ବର୍ଷ। ଡ୍ରାମାଟିକ୍ ସେକ୍ରେଟାରୀ ହେଇଥିଲି। ଆପଣଙ୍କୁ ମୁଁ ଜଜ୍ କରିକି ଆଣିଥିଲି। ଆପଣ ଏଇ ମାଳଞ୍ଚଳରେ ମାନେ ଏଇ କ୍ରାଇଷ୍ଟ କଲେଜରେ ଆପଣ ଥିଲେ ଆଉ ମାନେ ଜଜ୍ ବି ହେଇଥିଲେ।
ଦି ଜଣ ଯାକ ହେଉଛି ଡ୍ରାମାଟିକ୍ ସେକ୍ରେଟାରୀ। ମୁଁ ବି ଡ୍ରାମାଟିକ୍ ସେକ୍ରେଟାରୀ, ଶ୍ରୀରାମ ବି ଡ୍ରାମାଟିକ୍ ସେକ୍ରେଟାରୀ। ମୁଁ ଶ୍ରୀତମ, ସିଏ ଶ୍ରୀରାମ। ତେଣୁ ପାଖାପାଖି ସେଇ ହିସାବରେ ଡ୍ରାମାଟିକ୍ ସେକ୍ରେଟାରୀ। ବଟ୍ କିନ୍ତୁ ଏଠି ଗୋଟେ ମୁଁ ଖୁଲାସା କରିବି ଯେ ସେତେବେଳେ ମୋ ନାଁ କିନ୍ତୁ ଶ୍ରୀତମ ନଥିଲା। ମୋ ନାଁ ହେଉଛି ଉତ୍ତମ କୁମାର ଦାସ ଥିଲା ସେଇ ସମୟରେ।
ଆଚ୍ଛା, ନାଁ କ'ଣ ଚେଞ୍ଜ କରିଦେଲେ ନା କ'ଣ?
ହଁ, ନାଁଟା ମୋର ହେଉଛି ଚେଞ୍ଜ ହେଇଛି। ମୁଁ ଏଠି କଲେଜରେ, କଟକରେ ମୋତେ ଯେଉଁମାନେ ମୋ ସହିତ ପାଠ ପଢୁଥିଲେ ସ୍କୁଲରେ, କଲେଜରେ, ସେମାନେ ଆଜି ପର୍ଯ୍ୟନ୍ତ ବି ମୋତେ ଉତ୍ତମ ବୋଲି ଡାକନ୍ତି, କେହି ଶ୍ରୀତମ ବୋଲି ଡାକନ୍ତିନି। ତେଣୁ ସେଇ ଉତ୍ତମ ନାଁଟା ଶୁଣିଲେ ମୋତେ ଯେମିତି ମାନେ ଭାରି ଭଲ ଲାଗେ, କାରଣ ମୋତେ ଲାଗେ ଯେ ପଛରୁ ଯଦି କିଏ ମୋତେ ଉତ୍ତମ ବୋଲି ଡାକେ, ମୋତେ ଲାଗେ ଯେ ମୋର ସେଇ ଯେଉଁ ପୁରୁଣା ଲୋକଟି କିଏ ମୋତେ ହେଉଛି ଡାକୁଛି। ପଟକିନା ମୁଁ ଅନାଏ ଏବଂ ତାକୁ ଚିହ୍ନିବା ପାଇଁ ଚେଷ୍ଟା କରେ ଏବଂ ଯେହେତୁ ପୁରୁଣା ସମ୍ପର୍କ, ସେମାନଙ୍କ ଭିତରେ ଆହୁରି ଘନିଷ୍ଠତା ବଢ଼ିଯାଏ ମୋର।
କେମିତି ଖଟି କେମିତି କରିଥିଲେ ମାନେ ଏଇ କଲେଜରେ? କାରଣ ମୁଁ ମଧ୍ୟ ବହୁତ ଖଟି କରିଛି, କ୍ଲାସ୍ କରିନି। ଆପଣ କେମିତି ଏଇଠି କ୍ଲାସ୍ କରୁଥିଲେ, ପାଠ ପଢୁଥିଲେ, ସାଙ୍ଗମାନଙ୍କୁ କିଭଳି ଟାଇମ୍ ଦେଉଥିଲେ? କାହିଁକିନା ଏଇ ଲୋକାଲ ଏରିଆର ଆପଣ ହେଉଛନ୍ତି ପିଲା।
ଖଟି କରୁଥିଲୁ, କ୍ଲାସରେ ବସିକି ଷ୍ଟେଜ ମାନେ ଯେଉଁ ଆମର ଡେସ୍କ ବାଡ଼େଇକିନା ଗୀତ ଗାଉଥିଲୁ। ଧମଧଡ଼ାକ ଧମଧଡ଼ାକ ଗୋଟେ ହେଉଛି ଯେଉଁ କ୍ଲାସରେ ହେଉଛି ଫାଙ୍କା ଥାଏ, ଯେଉଁ ପିରିୟଡ଼ଟା ଫାଙ୍କା ଥାଏ, ସେଇ ସମୟରେ ଆମେମାନେ ଫୁଲ୍ ବୋବାଲ କରୁ, ବାଜା ବଜେଇକି, ନାଚିକି, ଗୀତ ଗାଇକି ଫୁଲ୍ ବୋବାଲ କରୁ। ଏଇ ସାମ୍ନାରେ ଆମେ ହେଉଛି ଏଇ ଯେଉଁ ପାହାଚ ଅଛି, ସେଠି ହେଉଛି ବସୁ, ବସିକି ଫୁଲ୍ ବୋବାଲ କରୁ। ମାନେ ଗୋଟେ ମାହୋଲଟା ବଢ଼ିଆ ଥାଏ, କାରଣ ଘରଟା ଯେହେତୁ ପାଖରେ, ତେଣୁ ଯିବା ଆସିବାରେ କିଛି ପ୍ରୋବ୍ଲେମ ନଥାଏ।
ମୋର ବି ପାଖରେ।
ହଁ, ତୋ ଠାରୁ ଆହୁରି ମୋର ପାଖରେ, ମାନେ ମୋ ପାଖଟା ତ ଆହୁରି ଅଧିକା।
ଆହୁରି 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 ଆହୁରି।
ତେଣୁ ବହୁତ ବଢ଼ିଆ ଲାଗେ, କାରଣ ପାଖରେ ଖାଇଦେଇ ଆସୁ, ଏଠି ବସିବୁ, ପାଠ କ୍ଲାସ୍ ସରିଗଲା, କ୍ଲାସ୍ ସରିଲା ପରେ ପୁଣି ଖଟି ମାରିବୁ, ତା ଘରକୁ ଯିବୁ, ଘରକୁ ଗଲା ପରେ ତାପରେ ପୁଣି ଗେମ୍ ଖେଳିବାକୁ ଯିବୁ। ଏହା ହେଉଛି ଲାଇଫ୍ ସେତେବେଳେ ଥିଲା। ତେଣୁ ଆଜି ଦେଖିକି ବହୁତ ଦିନ ପରେ ସତରେ ମୁଁ ଭାବବିହ୍ୱଳ ହେଇଯାଉଛି।
ଆଚ୍ଛା, ଏଇ କଲେଜରେ କାହାକୁ ଲାଇନ୍ ମାରିଥିଲେ? ମାନେ ଟିକେ ମାନେ ତା ପଛରେ ମାନେ ଲାଇନ୍ ମାରିବା, କମେଣ୍ଟ ମାରିବା, ଟିକେ ପଟେଇବା?
ବୋଧହୁଏ ସେ କଥା ଗୁଡ଼ା ହେଇପାରିଲାନି ସେଇ ସମୟରେ, କାରଣ ମୁଁ ଯେହେତୁ ଡ୍ରାମାଟିକ୍ ସେକ୍ରେଟାରୀ ଥିଲି, ପୁଣି +3 ସେକେଣ୍ଡ ଇୟରରେ ହେଇଗଲି। ତେଣୁ ସେଠି ଗୋଟେ ହେଉଛି ରେସ୍ପନ୍ସିବିଲିଟି ରହିଗଲା ଏବଂ ସମସ୍ତେ ସେ ଯେଉଁ ଭାଇ ଭାଇ ଡାକରେ ପୁରା ସମସ୍ତଙ୍କର ପୁରା ହେଉଛି ଟୋଟାଲ ମୁଁ କଲେଜର ଭାଇ ହେଇଗଲି।
ଆଜ୍ଞା ଆଜ୍ଞା ଆଚ୍ଛା ଆଚ୍ଛା
ମାନେ ତେଣୁ କିଏ କେତେ ରାକ୍ଷୀ ପିନ୍ଧେଇ ଦେଲେ, କୋଉ ଗ୍ରୁପ ଆସିକିନା ଭାଇ ବୋଲି ଡାକିଦେଲେ।
ମୋର ବି ସେଇଭଳି ଅବସ୍ଥା ହେଇଥିଲା।
ସେଇଟା ହେଇନଥିଲା। ତ ମୁହଁ ଦେଖିଲେ ଜଣା ପଡୁଛି ତୋର କେବେ ହେଇନଥିବ, ତତେ କେହି ଭାଇ ବୋଲି କହିକିନା ରାକ୍ଷୀ ପିନ୍ଧେଇ ନଥିବେ। କିନ୍ତୁ ଭଲ ଲାଗିଲା, କାରଣ ସେ ସମୟଟା ହେଉଛି ସେଇ କଥା ଥିଲା ଯେ ଆମମାନେ ସେଇ ଯେଉଁ ସବୁବେଳେ ମୁଣ୍ଡରେ ଥିଲା କେମିତି ଆମେ କଲଚରାଲ ପ୍ରୋଗ୍ରାମ କରିବୁ, କେମିତି ଗେମ୍ ଖେଳିବୁ, କେମିତି କ'ଣ କରିବୁ। ତାପରେ ଗୋଟେ ଲାଷ୍ଟ ପାର୍ଟ ବେଳକୁ ପାଠର ପ୍ରେସର ଆସିଲା, ଯେଉଁ ପାଠ ପଢ଼ିକି ଆମେ ପୁଣି ବାଣୀବିହାରରେ ହେଉଛି ପୁଣି ହାୟର ଏଜୁକେସନ୍ ପଢ଼ିବା ପାଇଁ ଗଲୁ। ତେଣୁ ଏଇଟା ହେଉଛି ମୋର ବେସ୍, ଯେଉଁ ବେସ୍ରେ ମୁଁ ମୋର ନିଜ ଭିତରର କ୍ୱାଲିଟି କ'ଣ, ମୋର ହେଉଛି ଖରାପ କ'ଣ, ମୋର ଭଲ କ'ଣ, ସେଇଗୁଡ଼ା ସବୁ ଏକ୍ସପ୍ଲୋର କରିବା ପାଇଁ ମୁଁ ଚେଷ୍ଟା କଲି।
ଆଜ୍ଞା ସୀତମ ଭାଇ, ଆପଣଙ୍କ ସମୟରେ କିଭଳି ସାଂସ୍କୃତିକ କାର୍ଯ୍ୟକ୍ରମ କିଭଳି ହେଉଥିଲା, କେମିତି ଆପଣ ମ୍ୟାନେଜ କରୁଥିଲେ? ସେଇ ସମୟରେ ବେଶୀ ପିଲାମାନେ ବାଡ଼ିଆ ବାଡ଼ି ହେଉଥିଲେ।
ବେସିକାଲି ଆମ ବେଳେ ହେଉଛି ସମସ୍ତେ ହେଉଛି ବହୁତ ଇନଭଲ୍ଭ ଥିଲେ କଲଚର ଆଉ କେମିତି ଭାବରେ ତାକୁ ବଢ଼ାଯିବ। ସେଇଥିପାଇଁ ଆମର ଏଠି ଗୋଟେ ମାଳାଞ୍ଚଳ ଥିଲା, ସେଇଠି ଆମେ ଗୀତ ଗାଉଥିଲୁ। ଏଇ ସାମ୍ନାରେ ଆମ ଡିପାର୍ଟମେଣ୍ଟ ଥିଲା, ଯେଉଁଠିକି ଆମେ ବେଞ୍ଚ ଡେସ୍କ ବଚେଇକିରା ଧୁମଧଡ଼ାକ କରୁଥିଲୁ, ପୁରା ବଢ଼ିଆ ଗୀତ ଫିତ ଗାଉଥିଲୁ। ତେଣୁ ସେ ସମୟରେ କଲଚରାଲ ଯେଉଁ ମୋଟିଭେସନଟା ବହୁତ ବଢ଼ିଆ ଥିଲା। ଓଡ଼ିଆ ଗୀତ, ଅକ୍ଷୟ ମହାନ୍ତିଙ୍କ ଗୀତ, ପ୍ରଫୁଲ୍ଲ କରଙ୍କ ଗୀତ, ଏଇମାନଙ୍କ ଗୀତ ବହୁତ ଗାଉଥିଲେ। ଆଉ ଚିତ୍ତ ଜେନା, ସିକନ୍ଦର ଆଲାମ, ଏମାନଙ୍କ ଗୀତକୁ ଗାଇକି ଆମେ ସବୁ ହେଉଛି ବଡ଼ ହେଇଛୁ। ତେଣୁ ବହୁତ ବଢ଼ିଆ ଲାଗୁଥିଲା ସେ ସମୟରେ। କଲଚରାଲ କେମିତି ବଢ଼ିବ ସେ ବିଷୟରେ ଆମମାନଙ୍କର ଗୋଟେ ବଢ଼ିଆ ଚିନ୍ତାଧାରା ଥିଲା।
ସେଇ ସମୟରେ ଆପଣ ମୁଖ୍ୟ ଅତିଥିମାନଙ୍କୁ କେମିତି ଡାକୁଥିଲେ? ଗେଷ୍ଟ ହେଇ ଆସୁଥିଲେ, ଜଜ୍ ହେଇକି ରହୁଥିଲେ, ସେମାନେ ପିଲାମାନଙ୍କୁ ଦେଖୁଥିଲେ, ପିଲାମାନଙ୍କୁ ମାନେ ଭଲ ଉପଦେଶ ଦଉଥିଲେ?
ନିଶ୍ଚିତ ଭାବରେ, ଯେହେତୁ ମୁଁ ଡ୍ରାମାଟିକ୍ ସେକ୍ରେଟାରୀ ଥିଲି, ସେ ପର୍ଯ୍ୟାୟ ବାଟ ଦେଇକିନା ମୁଁ ଯାଇଛି। ମୁଁ ଗେଷ୍ଟମାନଙ୍କୁ କଣ୍ଟାକ୍ଟ କରିଥିଲି ଏବଂ ସେମାନଙ୍କୁ ଡାକିଥିଲି। ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ହିରୋ ହେଇଗଲି, ସେତେବେଳେ ମୋତେ ବି ଏଇ ସାମ୍ନା ପିଲାଟି ହଁ, ପଢିବା ପରେ ମୁଁ ଯେତେବେଳେ ବାଣୀବିହାର ପାସ୍ କଲି, ସେତେବେଳକୁ ହେଲି, ବାଣୀବିହାର ପଢିଲା ସମୟ ପାଖାପାଖିରେ।
ମାନେ ପଢିଲା ସମୟରେ ହିରୋ ହେଲେ ନା କେମିତି କଣ?
ତ ସେତିବେଳେ ଏଇ ପିଲାଟି ମୋତେ ବି ମୋ ପାଖକୁ ଯାଇଥିଲା ଗେଷ୍ଟ କରିବା ପାଇଁ। ମୁଁ ଯେହେତୁ ଗେଷ୍ଟ କଲାବେଳକୁ ଯେତିକି କଷ୍ଟ ପାଇଥିଲି, କାହା ପାଖକୁ ଯିବା ଏବଂ ସେମାନଙ୍କୁ ରିକ୍ୱେଷ୍ଟ କରିବା, ସେମାନେ ଆସିବେନି, ପୁଣି ଆଉ ଜଣଙ୍କୁ କହିବା, ସେ ପର୍ଯ୍ୟାୟ ବାଟ ଦେଇକି ଯାଇଥିଲି ମୁଁ। ସେଇଥିପାଇଁ ଏ ପିଲାଟିକୁ ଦେଖିଲା ବେଳକୁ ମୁଁ କହିଲି ଯେ ଆଚ୍ଛା ଠିକ୍ ଅଛି, ମୁଁ ଯିବି। ତ ଆସିଥିଲି ଏବଂ ବହୁତ ବଢ଼ିଆ ଫଙ୍କସନ୍ଟେ ହେଇଥିଲା, ବହୁତ ବଢ଼ିଆ ହେଇଥିଲା।
କାହାକୁ ଡାକିଥିଲେ, ମାନେ ମନେ ଅଛି ମୁଖ୍ୟ ଅତିଥି ଭାବରେ?
ନାଇଁ, ମୋର ଆଉ ବହୁତ ଦିନ ତଳ କଥା, ଆଉ ମନେ ନାହିଁ, କିନ୍ତୁ ଭଲ ପ୍ରୋଗ୍ରାମ ହେଇଥିଲା, ଏଇଟା ମୋର ଖାଲି ମନେ ଅଛି।
ଯେତେବେଳେ ହିରୋ ହେଲେ, କଲେଜକୁ ଯେତେବେଳେ ଆସନ୍ତି, ସବୁ ଝିଅ ପିଲାମାନେ ଦୌଡ଼ି ଯାଆନ୍ତି ଅଟୋଗ୍ରାଫ ନେବା ପାଇଁ। ସେଇ ସମୟରେ କେତେ ଖୁସି ଲାଗେ ଆଉ ଛାତି ପୁରା ଚଉଡ଼ା ହେଇଯାଏ ପୁରା ଆପଣଙ୍କର?
ନାଇଁ, ବେସିକାଲି କଲେଜରେ ମୋର ଗୋଟେ ଭଲ ଇମ୍ପାକ୍ଟ ଥିଲା। ସମସ୍ତେ ମୋତେ ଭଲ ପାଉଥିଲେ, ଆଜ ବଡ଼ ଭାଇ ହିସାବରେ ମୋତେ ମାନୁଥିଲେ। ତ ସେଇ ସମୟରେ କଲେଜରେ ପାଠ ପଢ଼ିଲା ବେଳକୁ ବି ମୋର ଗୋଟେ ଭଲ ସମ୍ପର୍କ ଥିଲା। ଆଉ ହିରୋ ହେଲା ପରେ ମୋରି ପିଲା, ମୋରି ସାନ ଭାଇ, ମୋରି ଭଉଣୀ, ତେଣୁ ଗୋଟେ ଖୁସି ଲାଗେ ଆମରି ପିଲାମାନେ, ଆଉ ସେମାନେ ବି ଗର୍ବ ଅନୁଭବ କରନ୍ତି, ଆମର ଭାଇ ହେଉଛି ହିରୋ ହେଲେଣି। ସେଇଥିପାଇଁ ତାଙ୍କୁ ବି ଭଲ ଲାଗେ, ମୋତେ ବି ଭଲ ଲାଗେ ସେମାନଙ୍କ ସହିତ ବସିକିନା।
ଶେଷ ପ୍ରଶ୍ନ, ଶ୍ରୀରାମ ମଧ୍ୟ ଏଇ କଲେଜରେ ପାଠ ପଢିକି ଆଗକୁ ଯାଇଛନ୍ତି, ତ କ'ଣ କହିବାକୁ ଚାହିଁବେ?
ନିଶ୍ଚିତ ଭାବରେ ଯେ ଶ୍ରୀରାମଙ୍କର ଭବିଷ୍ୟତ ବହୁତ ଉଜ୍ଜଳ। ଏ କଲେଜରେ ଯେଉଁମାନେ ସବୁ ପାଠ ପଢ଼ିଛନ୍ତି, ଯେଉଁ ଆର୍ଟିଷ୍ଟ ମାନେ, ସେମାନଙ୍କର ଭବିଷ୍ୟତ ଉଜ୍ଜଳ ମଧ୍ୟ ହେଇଥିଲା ଏବଂ
ସବୁ ସୁପରଷ୍ଟାର ମାନେ ଏଇଠି ପାଠ ପଢି ଯାଇଛନ୍ତି।
ହଁ, ନିଶ୍ଚିତ ଭାବରେ ଏଇଠି ବହୁତ ମାନେ ଏଇ ଯେଉଁ କଲଚରାଲ ଗୋଟେ ହେଉଛି ଫିଲ୍ ମିଳେ, ତେଣୁ ସେଇ ବ୍ୟାକଗ୍ରାଉଣ୍ଡରୁ ଆମେମାନେ ସବୁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁ। ତେଣୁ ନିଶ୍ଚିତ ଭାବରେ ଶ୍ରୀରାମ, ତମର ଭବିଷ୍ୟତ ବହୁତ ଉଜ୍ଜଳ।
Thank you Sitam ଭାଇ। ଅବିକା ଓଡ଼ିଆ ଫିଲ୍ମ ଠିକ୍ସେ ଚାଲୁନାହିଁ ଆଉ ହଲ୍ର ସଂଖ୍ୟା ଦିନକୁ ଦିନ ପୁରା କମିବାରେ ଲାଗିଲାଣି। ତ ପ୍ରତ୍ୟେକ ଜିଲ୍ଲା ଏବଂ ପ୍ରତ୍ୟେକ ସହରରେ କେତୋଟି ହଲ୍ ହବା ଦରକାର, ଦର୍ଶକମାନେ କିଭଳି ଆସିପାରିବେ, ଓଡ଼ିଆ ଫିଲ୍ମ ଆହୁରି ଆଗକୁ ଯାଇପାରିବ?
ନିଶ୍ଚିତ ଭାବରେ ଯଦି ଲୋକମାନଙ୍କ ପାଖରେ ଆକ୍ସେସିବିଲିଟି ରହିବ, ତାହେଲେ ଯେମିତି ଯାତ୍ରାକୁ ଲୋକମାନେ ତାଙ୍କ ଏରିଆ ପାଖରେ ପଡ଼ୁଛି ବୋଲି ବହୁତ ଲୋକମାନେ ଯାଉଛନ୍ତି ଦେଖିବା ପାଇଁ, ସେମିତି ହଲ୍ ଗୁଡ଼ାକ ଯଦି ପାଖରେ ପାଖରେ ରହିବ, ସେମାନେ ଆକ୍ସେସିବିଲିଟି ଦୂରରେ ରହିବ, ତାହେଲେ ନିଶ୍ଚିତ ଭାବରେ ଲୋକମାନେ ହଲ୍କୁ ଆସିବେ ଏବଂ ଭଲ ସିନେମା ଦେଖିବା ପାଇଁ ଚେଷ୍ଟା କରିବେ। ଆଗରୁ ଯେମିତି ମୋ ମନେ ଅଛି ଯେ ଆମେ ଯେତେବେଳେ ଏଣ୍ଟ୍ରି କଲୁ, ସେତେବେଳେ ସମସ୍ତେ ପୁରା ବହୁତ ଦୂରରୁ ଆସୁଥିଲେ ସେମାନେ ଟ୍ରେକରରେ। ମୋର ମନେ ଅଛି ଟ୍ରାକ୍ଟରରେ ବି ଲୋକମାନେ ଆସୁଥିଲେ ହେଉଛି ସିନେମା ଦେଖିବା ପାଇଁ। ଆଣ୍ଡ ସେତେବେଳର ଯେଉଁ କ୍ରେଜ୍ ଥିଲା, ସେଇଟା ହେଉଛି ଧୀରେ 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 କମିଗଲା। 99 ବାତ୍ୟା ପରେ ହଲ୍ ସଂଖ୍ୟା ମଧ୍ୟ କମିଗଲା। ତାପରଠୁ ଧୀରେ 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 କମି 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 ହେଉଛି ଇଣ୍ଡଷ୍ଟ୍ରି ଆମର ବିକାଶ ଯେଉଁ ପ୍ୟାଣ୍ଡେମିକ୍ ସମୟରେ ଆହୁରି ନଷ୍ଟକୁ ଚାଲିଗଲାଣି।
କଟକରେ ବହୁତ ବଢ଼ିଆ ବଢ଼ିଆ ସବୁ ହଲ୍ ଥିଲା, ଦୁର୍ଗା ଦେବୀ ହଲ୍, ତାପରେ ରାଜଧାନୀ ହଲ୍, ଆଉ ତାପରେ ଜୟଶ୍ରୀ ହଲ୍ ମଧ୍ୟ ପୁରା ବନ୍ଦ ରହିଗଲା। କିନ୍ତୁ ଦୁର୍ଗା ଦେବୀ ହଲ୍ ତା ମାନେ ବହୁତ ବର୍ଷ ପରେ ଗୋଟେ ଭଲ ମଲ୍ଟି ସିନେମା ହଲ୍ ମଧ୍ୟ ହେଇପାରିଲା, ଆଇନକ୍ସ ମଧ୍ୟ ହେଇପାରିଲା। ତ।
ତ କ'ଣ ଆଶା ରହିଛି, କୋଉ କୋଉ ଜାଗାରେ ହଲ୍ ଶୋ କଲେ ବେଶୀ ମାନେ ଲୋକ ଆସିପାରିବେ? କାରଣ ଖାସ କରି ହଲିଉଡ, ବଲିଉଡ ଏବଂ ସାଉଥ ଫିଲ୍ମ ଦେଖିବା ପାଇଁ ଦର୍ଶକ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି। ତ ଆମ ପାଇଁ, ଆମ ଓଲିଉଡ ପାଇଁ କୋଉ ଷ୍ଟୋରି ବେଶୀ ମାନେ କୋଉ ଲାଇନରେ ମାନେ କଲେ ଭଲ ରହିବ? ଦର୍ଶକ ଯେମିତି 80 ମସିହାରେ, 90 ମସିହାରେ, 2000 ମସିହାରେ ଏତେ ସଂଖ୍ୟାରେ ଯୋଉ ଆସୁଥିଲେ, ଆମେ କେମିତି ଡେଭଲପ୍ କରିପାରିବା?
ନିଶ୍ଚିତ ଭାବରେ ଆମେ ମୌଳିକ କାହାଣୀ ଉପରେ ହେଉଛି ଗୁରୁତ୍ୱ ଦେବା। ଏବେ ଯେମିତି ମୁଁ ଗୋଟେ ସିନେମାଟେ ତିଆରି କରୁଛି, ଯାହାର ନାଁ ହେଲା ମହାବାହୁ। ସିଏ ହେଉଛି ମୌଳିକ କାହାଣୀ ଉପରେ ଆମେ ତିଆରି କରୁଛୁ ଏବଂ ରୁଚି ସମ୍ପନ୍ନ। ଆମେ କେତେ କେମିତି ଆମ କାହାଣୀକୁ ଚୁଜ୍ କରିବା? ଆମେ କହିବା ଯେ ଭାଇ, ମୌଳିକ କାହାଣୀ ଲୋକମାନେ ଦେଖୁନାହାନ୍ତି, କିନ୍ତୁ ମୌଳିକ କାହାଣୀ ରୁଚି ସମ୍ପନ୍ନ ହେଇଥିବା ଦରକାର। ହଁ, ଆମେ ଇନ୍ସପାୟାର୍ଡ ଫିଲ୍ମ ମଧ୍ୟ ହେଉଛି କରୁଛେ। ବହୁତ ମାନେ ଇଣ୍ଡଷ୍ଟ୍ରି ସେମାନେ ଇନ୍ସପାୟାର ଫିଲ୍ମ କରୁଛନ୍ତି, ସାଉଥ ଇଣ୍ଡଷ୍ଟ୍ରି ବି ଇନ୍ସପାୟାର ଫିଲ୍ମ କରୁଛି, କିନ୍ତୁ ଇନ୍ସପାୟାର୍ଡ ଫିଲ୍ମଟା ପୁରା ଛପା ସିନେମା ହେଇଗଲା ବେଳକୁ ଲୋକମାନେ ହଉଛି ଜାଣୁଛନ୍ତି ଏଇଟା ହଉଛି ସେଇ ଫିଲ୍ମଟା। ଆମେ ଯଦି ଖାଲି ସ୍କେଲିଟନଟା ନେବା, ଏ ୱାନ୍ ଲାଇନଟା ଭଲ ଲାଗିଲା, ସେ ୱାନ୍ ଲାଇନ ଉପରେ ଆମେ କ'ଣ ତାକୁ ହଉଛି ଡେଭଲପ କରିପାରିବା, ତାହେଲେ ହଉଛି ଭଲ ଲାଗିବ ଏବଂ ମୌଳିକତା ମଧ୍ୟ ରହିବ। ଆମ ଓଡ଼ିଆ କଥା, ଆମ ଭିତରର କଥା ମଧ୍ୟ ତା ଦେହରେ ହଉଛି ରଖିପାରିବା। ଏବଂ ଆମର କାହାଣୀକାର ବହୁତ ବଢ଼ିଆ ବଢ଼ିଆ କାହାଣୀ ଆମ ପାଖରେ ଅଛି। ଆମେ ମଧ୍ୟ ତାକୁ ଡେଭଲପ କରିକି ଆମେ କରିପାରିବା, ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବା। ସେଇଟା ହେଉଛି ମୂଳ କଥା। ଦୁଇ କଥା ହେଉଛି, ହଲ୍ ଯେତିକି ହେଉଛି ପୁରା ନଷ୍ଟ ଭ୍ରଷ୍ଟ ହେଇଯାଇଛି, ସେ ହଲ୍ ଗୁଡ଼ାକ କେମିତି ଭାବରେ ରିନୋଭେସନ ହବ। ଯେମିତି କଟକରେ ବହୁତ ଗୁଡ଼ାଏ ହଲ୍ ଥିଲା, ଯେମିତି ତମେ କହିଲ ରାଜତରଙ୍ଗିନୀ କଥା ହେଲା, ଜୟଶ୍ରୀ କଥା ହେଲା, ସମ୍ରାଟ କଥା ହେଲା, ଯେ ଏମାନେ ସବୁ ଧୀରେ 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 ବନ୍ଦ ହବା। ରାଜତରଙ୍ଗିନୀ ତ ବନ୍ଦ ହେଇଗଲା, ଯୋଉଟା କି ସବୁଠାରୁ ବଡ଼ ହଲ୍ ଥିଲା।
ବହୁତ ବଢିଆ ହଲ୍ ଥିଲା,
ତେଣୁ ବହୁତ ଗୁଡ଼େ ହଲ୍ ମଧ୍ୟ ଆ ଭିତରେ ହଉଛି ବନ୍ଦ ହେଇଗଲାଣି। ଏବଂ କଟକରେ ହଉଛି ଆଗରୁ ସିନେମା ଦେଖିବା ପାଇଁ ଲୋକମାନେ ଆଖପାଖର ସିନେମା, ସମସ୍ତେ ସିନେମା ପ୍ରେମୀ ମାନେ ଆସୁଥିଲେ। ଏବେ ସେଟା ହଉଛି ଧୀରେ ଧୀରେ ବନ୍ଦ ହେବାକୁ ଲାଗିଲାଣି। ହାତ ଗଣତି ସିନେମା ହଲ୍ ଏବେ ରହିଲାଣି ଏବଂ ଅଲ୍ ଓଡ଼ିଶାରେ ମଧ୍ୟ, ମାନେ ବାଲେଶ୍ୱରଠୁ ଆରମ୍ଭ କରି କୋଷ୍ଟାଲ ବେଲ୍ଟରେ ଯେତିକି ହଲ୍ ଥିଲା, ସେତିକି ସେ ସବୁ ହଲ୍ ମଧ୍ୟ ହଉଛି ଆ ଭିତରେ ବନ୍ଦ ହେଇଗଲାଣି। ସବୁ ଗୁଡାକ ପାଖାପାଖି ସବୁ ସପିଂ ମଲ୍ ହେଇଯାଇଛି। ହଁ, ମଲ୍ ହବାରେ କିଛି ଅସୁବିଧା ନାହିଁ। ଏବେ ହଉଛି ମଲ୍ଟିପ୍ଲେକ୍ସର ଜମାନା ଆସିଲାଣି। ମଲ୍ ହଉ, କିନ୍ତୁ ହଲ୍ଟାକୁ ବନ୍ଦ କରାନଯାଉ। ହଲ୍ ରହୁ, ତା ଉପରେ ପଛେ ମଲ୍ ତିଆରି କରାଯାଉ। ସେଇଟା ହେଲେ ହଉଛି ଭଲ ହବ। ଗୋଟିଏ କ୍ୟାମ୍ପସ ଭିତରେ ଲୋକମାନେ ସପିଂ ବି କରିପାରିବେ, ସିନେମା ମଧ୍ୟ ଦେଖିପାରିବେ।
ଆଜ୍ଞା, ବହୁତ ବଢ଼ିଆ, ବହୁତ ବଢ଼ିଆ। କଳିଙ୍ଗ ଷ୍ଟୁଡିଓର କାମ ବହୁତ ବଢ଼ିଆ ସେ ଚାଲିଛି ଏବଂ ରାମୋଜୀ ଫିଲ୍ମ ସୁଟିଂ ସେଟ୍ରେ ବହୁତ ମାନେ ବିଭିନ୍ନ ଭାଷାର ମାନେ ଡାଇରେକ୍ଟର, ପ୍ରଡ୍ୟୁସର ସବୁ ଯାଉଛନ୍ତି, ଶୁଟିଂ କରୁଛନ୍ତି। ତ କ'ଣ ଆଶା ରହିଛି, କଳିଙ୍ଗ ଷ୍ଟୁଡିଓରେ ବହୁତ ମାନେ ଭଲସେ ସମସ୍ତେ ଆସିପାରିବେ, ସୁଟ୍ କରିପାରିବେ, ନିଜକୁ ପ୍ରେଜେଣ୍ଟ କରିପାରିବେ, ଅଲଗା ଭାଷାର ଫିଲ୍ମର ଡାଇରେକ୍ଟର, ପ୍ରଡ୍ୟୁସର ମାନେ ଆସିପାରିବେ, ସୁଟ୍ କରିବେ ଆମ ଓଡ଼ିଶାରେ?
ଦେଖନ୍ତୁ, ଆଗରୁ ଆମେ ଯେତେବେଳେ ହେଉଛି ନୂଆ ନୂଆ ସିନେମା କରୁଥିଲୁ, କଳିଙ୍ଗ ଷ୍ଟୁଡିଓଟା ହେଉଛି ଆମର ମନ୍ଦିର ବୋଲି ଆମେ ସେତେବେଳେ ଭାବୁଥିଲୁ। କାରଣ ସକାଳ ପାଇଲେ କଟକରୁ ଆମେ ହେଉଛି କଳିଙ୍ଗ ଷ୍ଟୁଡିଓ ଯିବୁ। ସେଠି ଏକାଥରେ ତିନିଟା ଚାରିଟା ହେଉଛି ସିନେମା ଚାଲିଥାଏ, ଆଉ ଆଲବମ୍ ବି ସେଠି ଚାଲିଥାଏ ଏବଂ ଡବିଂ ଷ୍ଟୁଡିଓ ବି ଥିଲା, ବଢ଼ିଆ ଡବିଂ ଷ୍ଟୁଡିଓ, ସେଠି ଡବିଂ ବି ମଧ୍ୟ ଚାଲିଥାଏ। ଏଡିଟିଂ ଷ୍ଟୁଡିଓ ଥିଲା, ଏଡିଟିଂ ଚାଲିଥାଏ। ତେଣୁ ଗୋଟେ ସବୁବେଳେ ଯେତେବେଳେ ଯିବେ, ଗୋଟେ ତିନି ଚାରିଟା ୟୁନିଟ୍ ସେଠି ଦେଖିବା ପାଇଁ ମିଳେ, କିଏ ଏଡିଟିଂ କରୁଥିବ, କିଏ ଡବିଂ କରୁଥିବ, ଆଣ୍ଡ ସେଇଠି ହିଁ ପ୍ରଡ୍ୟୁସର ଡାଇରେକ୍ଟରଙ୍କ ସହିତ ଦେଖା ହୁଏ। ସେଇଟା ଗୋଟେ ହେଉଛି ଗୋଟେ ମାହୋଲ ଗୋଟେ ସୃଷ୍ଟି ହୁଏ। ଏବେ ସେ କଥାଟା ହଉଛି ପୁରା ବନ୍ଦ ହେଇଗଲାଣି, କାରଣ ଯୋଉ ପାର୍କ ଗୁଡାକ ସେତେବେଳେ ଥିଲା, ଏବେ ସେ ପାର୍କ ହଉଛି ବିଲକୁଲ ଆଉ ନାହିଁ। ଯୋଉଠିକି ଆମେ ହଉଛି ସୁଟିଂ କରୁଥିଲୁ, ମଝି ଜାଗାରେ କିଛି ଜାଗା ସଫା ହେଇଥିଲା, ପୁଣି ସେ ସବୁ ହଉଛି ଜଙ୍ଗଲ ଅବସ୍ଥାକୁ ଆସିଗଲାଣି। ହଁ, କିଛି ଜାଗା ଅବିକା ଡେଭଲପମେଣ୍ଟ
ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଯେ ପୁରା ସୁନ୍ଦର ଭାବରେ ପୁରା ଗଢ଼ିବେ କଳିଙ୍ଗ ଷ୍ଟୁଡିଓକୁ।
ନେଇଛନ୍ତି, 200 କୋଟି ହଉଛି ସେଥିରେ, ମୁଁ ତ ଆପଣଙ୍କ ମାଧ୍ୟମରେ, ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି, ଖାଲି କଳିଙ୍ଗ ଷ୍ଟୁଡିଓ ନୁହେଁ, କଳିଙ୍ଗ ଷ୍ଟୁଡିଓ ଗୋଟେ ସମୟରେ କଳିଙ୍ଗ ଷ୍ଟୁଡିଓରେ ହେଉଛି କାମ ହେବା ପାଇଁ ସେତିକି ଫାସିଲିଟିସ୍ ଥିଲା। ଏବେ କିନ୍ତୁ ଲୋକମାନଙ୍କର ଚାହିଦା ଯେମିତି ଭାବରେ ବଢ଼ିଲାଣି, ଏବେ ଆଟ୍ ଏ ଷ୍ଟ୍ରେଚ୍ ମୁଁ ଭାବୁଛି ଏବେକା ସମୟରେ ପାଞ୍ଚଟା ସାତଟା ହଉଛି ଫିଲ୍ମ ହଉଛି, ସୁଟିଂ ହଉଛି, ସିରିଏଲ ପାଖାପାଖି ଆ ଭିତରେ ବୋଧେ 15ଟା ଖଣ୍ଡେ ମେଗା ସିରିଏଲ ଚାଲୁଛି। ତେଣୁ ତା ପାଇଁ ହଉଛି ଖୋରାକ ଦରକାର, ତା ପାଇଁ ଜାଗା ଦରକାର। ନହେଲେ ସେଇ ରେଞ୍ଜ ପର୍ଯ୍ୟନ୍ତ ସୁଟିଂ ହେଇପାରିବନି। ଖାଲି କଳିଙ୍ଗ ଷ୍ଟୁଡିଓ ନୁହେଁ, ଯେମିତି ରାମୋଜୀ ଫିଲ୍ମ ସିଟି ଯେମିତି ହେଇଛି, ଗୋଟେ ପାହାଡ଼ ଫାହାଡ଼ ନଦୀ ଫଦୀକୁ ନେଇକି ଗୋଟେ ସେମାନେ ଷ୍ଟୁଡିଓଟେ କରିଛନ୍ତି, ସେମିତି ଆମ ପାଖରେ ଢେଙ୍କାନାଳ ଏରିଆ ଅଛି, ଆମ ପାଖରେ ଆଠଗଡ଼ରେ ବଢ଼ିଆ ବଢ଼ିଆ ଜାଗା ଅଛି, ଯୋଉଟା ଗଭର୍ଣ୍ଣମେଣ୍ଟ ଏରିଆ ଅଛି, ପାହାଡ଼ ସହିତ ପାଣି ସହିତ ସେ ଜାଗାକୁ ଯଦି ଆମେ ହେଉଛି ଏବେ ଡେଭଲପ୍ କରିଦେବା, ତାହେଲେ ନିଶ୍ଚିତ ଭାବରେ ଆମର ବାହାରୁ ମଧ୍ୟ ଆସିକିନା ଲୋକ, ଛତିଶଗଡ଼ ହେଲା, ବେଙ୍ଗଲ ଫିଲ୍ମ ହେଲା, ସବୁ ସିଆଡ଼ୁ ଆସିକି ମଧ୍ୟ ଏଠି ହେଉଛି ସେମାନେ ଶୁଟିଂ କରନ୍ତେ। ତେଣୁ ଆମ ଇଣ୍ଡଷ୍ଟ୍ରି ବି ଗ୍ରୋ କରନ୍ତା। ଯେମିତି ଆଗରୁ ଆମ କ୍ୟାମେରାକୁ ବାହାର ଲୋକମାନେ ଆସିକି ନେଉଥିଲେ, ଆମର ଏଠି ସେନ୍ସର ହେଉଥିଲା। ଏଠି ଆସିକିନା ବହୁତ ଗୁଡ଼େ ସିନେମା ମୁଁ ଦେଖିଛି, ସାଉଥ ସିନେମା ଆସିକି ମଧ୍ୟ ରାୟଗଡ଼ା ଫାୟଗଡ଼ାରେ ସେମାନେ କରୁଥିଲେ। କିନ୍ତୁ ଏବେକା ସମୟରେ ସେଇଟା ହେଉଛି କମିଯାଇଛି। ମୁଁ ତ ଆଶା କରିବି, ଆପଣଙ୍କ ଦ୍ୱାରା ରିକ୍ୱେଷ୍ଟ କରିବି ଯେ ନିଶ୍ଚିତ ଭାବରେ ଯେ ଖାଲି କଳିଙ୍ଗ ଷ୍ଟୁଡିଓ ନୁହେଁ, କଳିଙ୍ଗ ଷ୍ଟୁଡିଓ ଭଳିଆ ଆହୁରି ଗୋଟେ ବଡ଼ ଷ୍ଟୁଡିଓଟା ହବା ଦରକାର।
ଆଜ୍ଞା, ସୀତମ ଭାଇ, ଆଜିର ଜନ୍ମଦିନ ଅବସରରେ ଆପଣଙ୍କର ଧର୍ମପତ୍ନୀ ଏବଂ ଝିଅ ଆଜି କ'ଣ ଉପହାର ଦେଲେ? ଆଜ୍ଞା।
ଦେଖନ୍ତୁ, ଫ୍ୟାମିଲି ସବୁବେଳେ ହେଉଛି ଭଲ ପାଇବା ଦେଇଥାନ୍ତି। ତେଣୁ ସେଇ ଆଶାରେ ଆମେମାନେ ସବୁବେଳେ ଥାଉ ଯେ ଆମ ଭଲ ପାଇବା ତାଙ୍କୁ କେମିତି ମିଳୁ, ତାଙ୍କ ଭଲ ପାଇବା ଆମ ସହିତ ସବୁବେଳେ ବାନ୍ଧି ହେଇକି ଥାଉ। କାରଣ ସେଇଟା ହେଉଛି ଗୋଟେ ବୁଷ୍ଟର ଡୋଜ୍। ତେଣୁ ଏଇ ଯୋଉ ଜନ୍ମଦିନ ହେଲା, ଏଇସବୁ ଫ୍ୟାମିଲି ପ୍ରୋଗ୍ରାମ ଗୁଡ଼ାକରେ ଆମକୁ ଗୋଟେ ହେଉଛି ବଡି ଭିତରେ ଗୋଟେ ଆଣ୍ଟିଭାଇରସ୍ କ୍ରିଏଟ୍ ହୁଏ, ଆମକୁ ଗୋଟେ ବୁଷ୍ଟର ଡୋଜ୍ଟେ ମିଳେ। ତେଣୁ ନିଶ୍ଚିତ ଭାବରେ ଭାରି ଭଲ ଲାଗେ। ଝିଅ ଆଜି ପ୍ରିପାରେସନ୍ କରିଥିଲା ଗୀତ, ଯେ ହାପି ବାର୍ଥଡେ ଗୀତ ସିଏ କରିଥିଲା। ମୋତେ ବହୁତ ଗୁଡ଼ିଏ ଜିନିଷ ଦେଲା, ବାବାଙ୍କର ଫଟୋ, ସାଇବାବାଙ୍କର ଫଟୋ, ତାପରେ ଭାରତ ମାତାଙ୍କର ଫଟୋ ଦେଲା। ଏଇଟା ଗୋଟେ ଭଲ କଥାଟେ, କାରଣ ଭାରତ ମାତା ହେଉଛି ଆମ ସମସ୍ତଙ୍କର ପୂଜନୀୟ ମା ଆମର, ଯୋଉ ଜନ୍ମଭୂମିରେ ଆମେ ଜନ୍ମ ହେଇଛୁ। ତେଣୁ ସେ ଫଟୋ ସିଏ ଦେଲା, ତେଣୁ ମୋତେ ବହୁତ ଖୁସି ଲାଗିଲା। ଏବଂ ତାପରେ ସେମାନେ କେକ୍ କଟିଂ ମଧ୍ୟ ଅଛି। ତେଣୁ ଭଲ ଲାଗୁଛି, ଖୁସି ଲାଗୁଛି, କାରଣ କୋଭିଡ ସମୟରେ ଆମେ ଗ୍ୟାଦରିଂ ତ ବେଶୀ କରିପାରିବୁନି କି ସାଙ୍ଗ ଦୋସ୍ତି ମାନଙ୍କ ସହିତ ବହୁତ ମିଶା ବି ହେଇପାରୁନି। ସେଥିପାଇଁ ଘରେ ରହିକି ମୁଁ ପାଳନ କରୁଛି।
ଆଜ୍ଞା, thank you so much Sitam ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଏମିତି ସବୁବେଳେ ହସୁଥାନ୍ତୁ, ଯାହା ବି ସବୁ ସ୍ୱପ୍ନ ରହିଛି ସବୁ ସ୍ୱପ୍ନକୁ ଆପଣ ସାକାର କରନ୍ତୁ। ଏବଂ ଦେଖିପାରୁଥିଲେ ବହୁତ ସୁନ୍ଦର ସୁନ୍ଦର ସବୁ କଥା ଗୁଡ଼ିକ କହୁଥିଲେ ସୀତମ ବାବୁ। ଢେର ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଏବଂ ସାଇଡ୍ରେ ଯେଉଁ ଟୋକାଟା ଅଛି ଶ୍ରୀରାମ ବାବୁ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।